ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପରେ ପପ୍ଚିକ୍ ଡ୍ୟାନ୍ସ ଏକାଡେମୀ ତରଫରୁ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାର ଶିଶୁ ପ୍ରତିଭା ଏଥିରେ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଥିଲା: ସବ୍ ଜୁନିୟର, ଜୁନିୟର ଏବଂ ସିନିୟର। ସବ୍ ଜୁନିୟରଙ୍କ ବୟସ ସୀମା 5ରୁ 8 ବର୍ଷ ଥିବାବେଳେ ଜୁନିୟରଙ୍କ ବୟସ 8ରୁ 12 ଏବଂ ସିନିୟରଙ୍କ ବୟସ ସୀମା 12ରୁ 15 ବର୍ଷ ରଖାଯାଇଥିଲା। ଏହି ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ପୁରସ୍କାର ସହ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ପପ୍ଚିକ୍ ଏକାଡେମୀର ସଭାପତି ମଞ୍ଜୁଳା ତ୍ରିପାଠୀ ଥିବାବେଳେ ଏହାର ମୁଖ୍ୟ ପରିଚାଳନା ଦାୟିତ୍ୱରେ ଥିଲେ ଉପସଭାପତି ପ୍ରକାଶ ରଥ। ଭୁବନେଶ୍ୱରରୁ ଜି ରୋହନଙ୍କ ରିପୋର୍ଟ।
ହ୍ୟାଲୋ, ମୋ ନାଁ ହେଲା ଡି ଶ୍ରେୟାଂଶ କୁମାର ଶତପଥୀ। ମୁଁ HDC Soros dance କ୍ରିଓରେ ଶିଖୁଛି ଆଣ୍ଡ ୱାନ୍ ମନ୍ଥରେ ମୁଁ ଏ ଡ୍ୟାନ୍ସଟା କମ୍ପ୍ଲିଟ୍ କରିଛି। ଦେଖାଯାଉ କେମିତି ହେଉଛି। ୟେଷ୍ଟରଡେ ମୋ ଡ୍ୟାନ୍ସ କମ୍ପ୍ଲିଟ୍ ହେଇଛି, ସୋ ମୋତେ ବହୁତ ଏକ୍ସପେକ୍ଟେସନ୍ ଅଛି ମୋ ଡ୍ୟାନ୍ସରୁ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ମାହୋଲ ହେଇକି ଅଛି। ଆଗକୁ ଦେଖାଯାଉ କ'ଣ ହେଉଛି।
କୁହନ୍ତୁ।
ନମସ୍କାର, ମୁଁ ହେଉଛି ଦୀପିକା ମିଶ୍ର। ମୁଁ ଆସିଛି ଅନୁଗୁଳରୁ। ଆକ୍ଚୁଆଲି ମୋ ପୁଅ ଡ୍ୟାନ୍ସରେ ପରଫର୍ମାନ୍ସ କରୁଛି। ମୋତେ ବହୁତ ଭଲ ଲାଗୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବହୁତ ଭଲ ଅର୍ଗାନାଇଜେସନ୍, ବହୁତ ଭଲ ଅର୍ଗାନାଇଜ୍ ବି କରିଛନ୍ତି ମ୍ୟାଡ଼ାମ୍।
School name is Saint Joseph High School at Bhubaneswar.
କେଉଁ ଡ୍ୟାନ୍ସ କରିବ ଏଠି?
Saki Saki.
କୋଉଟା?
Saki Saki.
ହଉ, ଟିକେ ହେଇଯାଉ ଟିକେ ସାକି ସାକି।
Sonali Das. ମୁଁ 3 କ୍ଲାସ୍ରେ ପଢ଼ୁଛି।
କେଉଁଠୁ ଆସିଛ?
ମୁଁ ଆସିଛି ନହରକଣ୍ଟାରୁ। ନାଚ ଗୀତର ନାଁ ହେଲା ଝୁମେ ଚପାଟା।
ଆଚ୍ଛା, କେମିତି ଲାଗୁଛି ଏଠି ଆସିକି?
ଭଲ ଲାଗୁଛି।
ନାଚ ସରିଲାଣି ନା ହବ ତମର? ହବ। ତାହେଲେ ନାଚ ଟିକେ ଦେଖିବା। ହଉ, ନାଚିଲ ସେମିତିଆ। ହଁ, ଡ୍ୟାନ୍ସ କଲ ସେମିତିଆ କ'ଣ? News 8 Odia.
Aryavart ancient academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।